ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଆଲୋଚନା କରିବା ପରିସ୍ଥାନ। ଆଜି କାଳାଂଶ ହେଉଛି କ'ଣ? ତୃତୀୟ କାଳାଂଶ। ଆମେ ପିଲାମାନେ ଜାଣିଛୁ, ଆମ ପରିବେଶରେ ଆମେ କ'ଣ ଅନେକ ପ୍ରକାର ଜଙ୍ଗଲ, ପୋଖରୀ, ଗାଡ଼ି, ଆମେ ସବୁ ବିଭିନ୍ନ ପ୍ରକାର ଜିନିଷ ଦେଖୁଛୁ। କହିପାରିବ କି, ପୋଖରୀ, ଗାଡ଼ି ଆଉ ଜଙ୍ଗଲରେ କେଉଁ କେଉଁ ଜୀବ ରହନ୍ତି? କେଉଁ କେଉଁ ଜୀବ ରୁହନ୍ତି ନା ମାଛ, କଙ୍କଡ଼ା, ବିଲାତି ଦଳ, ଓଟ, ସିଂହ, ମୂଷା, କାଉ, ଶୁଆ ଆଦି ଅନେକ ଜୀବ କଣ କରନ୍ତି? ସବୁ ବାସ କରନ୍ତି। ଜଙ୍ଗଲରେ କୋଉ କୋଉ ବାସ କରନ୍ତି? ଜଙ୍ଗଲରେ ଓ ସିଂହ ବାସ କରେ, ଆଉ କିଏ? ଓଟ, ଏମାନେ ସବୁ କଣ କରନ୍ତି? ସବୁ ଜଙ୍ଗଲରେ ବାସ କରନ୍ତି। ସେହିପରି ସେ ଦେଇଛି ଗୋଟେ ତାଲିକା ଦେଇଛି। ସେ ଦେଇଛି ଯେ ଜଳଜ ଉଦ୍ଭିଦ ଓ ପ୍ରାଣୀ ଜୀବର ତାଲିକା। ଉଦ୍ଭିଦ ଓ ପ୍ରାଣୀ। ମାଛ, ମାଛଟା କଣ? ସେ କଣ ଉଦ୍ଭିଦ କି? ସେ ଉଦ୍ଭିଦ ନୁହେଁ, ସେ କଣ ଗୋଟେ ପ୍ରାଣୀ। ବିଲାତି ଦଳ, ସେ କଣ ଗୋଟେ ଉଦ୍ଭିଦ। ସାପ, ସେଇଟା ଗୋଟେ କଣ? ପ୍ରାଣୀ। ଚିଙ୍ଗୁଡି, ସେ ହଉଛି କଣ? ପ୍ରାଣୀ। ପଦ୍ମ, ସେ ଗୋଟେ ଉଦ୍ଭିଦ, ପାଣିରେ ରହେ। କଇଁଚ, ସେ ପ୍ରାଣୀ ନା ଉଦ୍ଭିଦ? ସେ ହଉଛି ପ୍ରାଣୀ। ଗେଣ୍ଡା, ସେ ଉଦ୍ଭିଦ ନା ପ୍ରାଣୀ? ସେ ଉଦ୍ଭିଦ। ଶାମୁକା, ସେ ଉଦ୍ଭିଦ ନା ପ୍ରାଣୀ? ନା ପ୍ରାଣୀ। ଏବେ ଜାଣିବା ପରିସ୍ଥାନ କଣ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ଆମେ କଣ କହିଥାଉ? ପରିସ୍ଥାନ ବୋଲି କହିଥାଉ। ପରିସ୍ଥାନର ଉପାଦାନ ଗୁଡ଼ିକୁ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବିକ କାରକ, ଗୋଟେ ହେଉଛି ଅଜୈବିକ କାରକ। ପ୍ରଥମେ ଦେଖିବା ପରିସ୍ଥାନ କାହାକୁ କୁହାଯାଏ। ପରିସ୍ଥାନ କାହାକୁ କୁହାଯାଏ? ଉତ୍ତର ଲେଖିବା। ଉଦ୍ଭିଦ ଓ ପ୍ରାଣୀମାନଙ୍କର, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ, ଓ ତାର ଚତୁଃପାର୍ଶ୍ୱକୁ କଣ କୁହାଯାଏ? ପରିସ୍ଥାନ କୁହାଯାଏ। ପରିସ୍ଥାନ କୁହାଯାଏ। ପରିସ୍ଥାନ ଉପାଦାନ ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? 2 ନମ୍ବର। ପରିସ୍ଥାନ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କଣ କଣ? ସେଗୁଡ଼ିକ କଣ କଣ? ଉତ୍ତର ଲେଖି ଏଥର ପିଲାମାନେ। ପରିସ୍ଥାନ ଉପାଦାନ ଗୁଡ଼ିକୁ ଦୁଇଟି ଭାଗରେ କଣ କରାଯାଇଛି? ବିଭକ୍ତ କରାଯାଇଛି। ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ? ସେଗୁଡ଼ିକ ହେଉଛି ଗୋଟେ କଣ? ଜୈବିକ କାରକ, ଗୋଟେ ହଉଛି ଜୈବିକ କାରକ ଓ ଅନ୍ୟଟି ହଉଛି କଣ? ଅଜୈବିକ କାରକ। ପ୍ରଥମ ହଉଛି କଣ? ତାର ପ୍ରଥମେ ହଉଛି ଜୈବିକ କାରକ, ତାପରେ ଆଉ ଗୋଟେ ହଉଛି ଅନ୍ୟଟି ଅଜୈବିକ କାରକ। ଏବେ ଜାଣିବା ଜୈବିକ କାରଣ କଣ। ଉପାଦାନ ଅନୁସାରେ ଯେକୌଣସି ପରିସ୍ଥାନର ଜୀବମାନଙ୍କୁ ଆମେ କଣ କରିଥାଉ? ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହଉଛି ଉପାଦକ ବା ସବୁଜ ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ, ତିନିରେ ହଉଛି କଣ? ଅପଘଟକ ବା କେତେକ ଜାତିର ଅଣୁଜୀବ। ସବୁଜ ଉଦ୍ଭିଦ ପରିବେଶରୁ ଉପାଦାନ ସଂଗ୍ରହ କରି ନିଜ ପାଇଁ ଓ ଅନ୍ୟ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ସେମାନଙ୍କୁ କଣ କୁହାଯାଏ? ଉପାଦକ ବୋଲି କୁହାଯାଏ। ଭକ୍ଷକ କାହାକୁ କୁହାଯାଏ ନା ଉଦ୍ଭିଦ ମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଖାଉଥିବା ଜୀବମାନଙ୍କୁ କଣ କୁହାଯାଏ? ଭକ୍ଷକ ବୋଲି କୁହାଯାଏ। ପ୍ରାଣୀମାନେ ମୁଖ୍ୟତଃ ଭକ୍ଷକ ଶ୍ରେଣୀଭୁକ୍ତ। ସବୁଜ କଣା ନଥିବା କେତେକ ଉଦ୍ଭିଦ ମଧ୍ୟ କଣ, ସେମାନେ କଣ ଅଟନ୍ତି? ସେମାନେ ବି ମଧ୍ୟ ଭକ୍ଷକ ଶ୍ରେଣୀର ଅଟନ୍ତି। ଏବେ ଲେଖିବା ଉପାଦକ କାହାକୁ କୁହାଯାଏ ପିଲାମାନେ। ଏଇଟା ଲେଖିସାରିଲଣି? ଲେଖିଦେଲେ ଏଥରକ। 3 ନମ୍ବର, ଉପାଦକ କାହାକୁ କୁହାଯାଏ? ଉପାଦକ କାହାକୁ କୁହାଯାଏ? ଉତ୍ତର ଲେଖିବା, ସବୁଜ ଉଦ୍ଭିଦ ପରିବେଶରୁ, ସବୁଜ ଉଦ୍ଭିଦ ପରିବେଶରୁ ଉପାଦାନ ଗ୍ରହଣ କରି, ଉପାଦାନ ଗ୍ରହଣ କରି, ଉପାଦାନ ଗ୍ରହଣ କରି ନିଜ ପାଇଁ ଓ ଅନ୍ୟ ସବୁ, ନିଜ ପାଇଁ ଓ ଅନ୍ୟ ସବୁ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ଖାଦ୍ୟ ପ୍ରସ୍ତୁତ କରେ, ଖାଦ୍ୟ ପ୍ରସ୍ତୁତ କରେ। ସେମାନଙ୍କୁ କଣ କୁହାଯାଏ? ଉପାଦକ ବୋଲି କୁହାଯାଏ। ସେମାନଙ୍କୁ ଉପାଦକ ବୋଲି କହନ୍ତି, ଉପାଦକ ବୋଲି କହନ୍ତି। ତାପରେ ପିଲାମାନେ, ଅନ୍ୟ କେତେକ ଜୀବ ତଥା ଜୀବାଣୁ, ବୀଜାଣୁ, କବକ ଆଦି ମୃତ ପ୍ରାଣୀ ଓ ଉଦ୍ଭିଦ ଶରୀରରେ ଏମାନେ କଣ କରନ୍ତି? ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମାନେ କେତେକ ଆବଶ୍ୟକ ଉପାଦାନ ମଧ୍ୟ କଣ କରିଥାନ୍ତି? କେମିତି ନା ଯବକ୍ଷାରଜାନର ପରିବେଶକୁ ସେ ଛାଡ଼, କଣ ଯବକ୍ଷାରଜାନ ପରିବେଶକୁ ସେ କଣ କରନ୍ତି? ଛାଡ଼ନ୍ତି। କୋଉମାନେ ଛାଡ଼ନ୍ତି ନା ବୀଜାଣୁ, କବକ ଆଦି ମୃତଜୀବୀ ପ୍ରାଣୀମାନେ। ସେମାନଙ୍କୁ ମଧ୍ୟ କଣ କୁହାଯାଏ? ଅପଘଟକ ବୋଲି କୁହାଯାଏ। ଏବେ ଜାଣିବା ଅଜୈବିକ କଣ? ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ ହେଲା ଜଳ, ବାୟୁ, ଆଲୋକ, ତାପ, ମୃତ୍ତିକା ଆଉ କଣ ନିଆଁ। ଏମାନେ ସବୁ କଣ? ସବୁ ପରିସ୍ଥାନର ଅଜୈବିକ କାରକ। ବିଭିନ୍ନ ପ୍ରକାର ପରିସ୍ଥାନ, ପରିବେଶର ଅବସ୍ଥା ଓ ଆବଶ୍ୟକୀୟ ପଦାର୍ଥର ପରିମାଣକୁ ନେଇ ପରିସ୍ଥାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ସାଧାରଣତଃ, ଯଥା ସ୍ଥଳୀୟ ପରିସ୍ଥାନ ଆଉ ଗୋଟେ ହେଉଛି କଣ? ଜଳୀୟ ପରିସ୍ଥାନ। ଉଦ୍ଭିଦମାନଙ୍କର ପରିସ୍ଥାନ କଣ? ଏବେ ସେ ଗଲା ପରିସ୍ଥାନ। ଏବେ ଜାଣିବା ଉଦ୍ଭିଦମାନଙ୍କର ପରିସ୍ଥାନ କଣ। ପରିସ୍ଥାନ ଅନୁସାରେ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ମରୁଜ, ଆର୍ଦ୍ରଭୂମିଜ ଆଉ ଜଳଜ। ଏ ତିନୋଟି ଭାଗରେ ତାଙ୍କୁ ବିଭକ୍ତ କରାଯାଇଛି। ମରୁଜ ପ୍ରାଣୀମାନେ କଣ? ଜଳଭାବ ଅଞ୍ଚଳରେ ଉଦ୍ଭିଦ। ଏମାନେ କୋଉଠି ଦେଖାଯାଆନ୍ତି? ଏମାନେ ଜଳଭାବ ଅଞ୍ଚଳର ଉଦ୍ଭିଦ। ଆର୍ଦ୍ରଭୂମିଜ କଣ ନା ଜଳଭାବ ଓ ଜଳାଧିକ ନଥିବା ଅଞ୍ଚଳରେ ଏମାନେ କଣ କରନ୍ତି? ଉଦ୍ଭିଦ ହୋଇଥାନ୍ତି। ଜଳଜ, ଜଳାଧିକ ଅଞ୍ଚଳର ଉଦ୍ଭିଦ। ଯୋଉଠି ଜଳ ଅଧିକ ଥାଏ, ଏମାନେ କଣ କରନ୍ତି? ସେଇଠି ଅଧିକ ପରିମାଣରେ ସେଇ ଉଦ୍ଭିଦ କଣ କରେ? ଦେଖାଯାଏ। ଏବେ ଜାଣିବେ ପ୍ରାଣୀମାନଙ୍କର ପରିସ୍ଥାନ କଣ। ସେଟା ଉଦ୍ଭିଦ ମାନଙ୍କର ପରିସ୍ଥାନ, ଏଇଟା ହଉଛି କଣ? ପ୍ରାଣୀମାନଙ୍କର ପରିସ୍ଥାନ କଣ। ଉଦ୍ଭିଦ ମାନଙ୍କ ପରି ପ୍ରାଣୀମାନେ ମଧ୍ୟ ପରିସ୍ଥାନ ଅନୁସାରେ ତିନୋଟି ଭାଗରେ ବିଭକ୍ତ କରାଯାଏ। ଯେମିତି ଆମକୁ ଉଦ୍ଭିଦ ମାନଙ୍କର ଯେମିତି ତାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ସେମିତି ପ୍ରାଣୀମାନଙ୍କର ପରିସ୍ଥାନ ମଧ୍ୟ ସେମିତି କଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହଉଛି ସ୍ଥଳଚର, ଜଳଚର ଆଉ ଉଭୟଚର। ଉଭୟଚର ପ୍ରାଣୀ ଜଳ ବା ସ୍ଥଳ ଭାଗରେ ରହିବା ପାଇଁ ଉପଯୋଜନ ଥାଏ। ଉଭୟଚର ପ୍ରାଣୀମାନେ କୋଉଠି ରହିପାରିବେ ନା ଜଳ ଆଉ ସ୍ଥଳ ଭାଗରେ ଏମାନେ କଣ କରିବେ? ରହିପାରିବେ। ଗୋଟେ ବାକ୍ୟରେ ଦେଇଛି ପିଲାମାନେ, ପରିସ୍ଥାନ ଓ ଜୀବ। ଯଦି ଜଳଚ, ମରୁଜ, ଜଙ୍ଗଲ, ଉଭୟଚର। ଜଳଚର କିଏ? ମାଛ।
ଆଉ କିଏ? ଅକ୍ଟୋପସ, ଚିଙ୍ଗୁଡ଼ି, ହଂସ, ଏମାନେ ସବୁ କଣ? ଜଳରେ ବାସ କରନ୍ତି। ମରୁଜ ଉଦ୍ଭିଦ ମାନେ ଓଟ, ସାପ, ମୂଷା, ଏଣ୍ଡୁଅ, ଏମାନେ ସବୁ କଣ? ମରୁଜ ଉଦ୍ଭିଦ। ଜଙ୍ଗଲରେ କୋଉମାନେ ବାସ କରନ୍ତି? ଭାଲୁ, ବାଘ, ସିଂହ, ବିଲୁଆ, ଏମାନେ ସବୁ କଣ କରନ୍ତି? ଜଙ୍ଗଲରେ ରୁହନ୍ତି। ଉଭୟଚର କିଏ କିଏ? ବେଙ୍ଗ, କୁମ୍ଭୀର, ସାପ, କଇଁଛ, ଏମାନେ ସବୁ କଣ? ଉଭୟଚର। ତାପରେ ଜାଣିବା ଜୀବ ଓ ସେମାନଙ୍କ ଉପଯୋଜନ କଣ। ମାଛ ଗାଲି ସାହାଯ୍ୟରେ କେବଳ ଜଳରେ ହିଁ ଶ୍ୱାସ କରିବ। ଯଦି ମାଛକୁ ଆମେ ପାଣିରୁ କାଢିଦେବା, ସେ କଣ କରିବ? ତାର ଫୁସଫୁସ ବନ୍ଦ ହେଇଯିବ। ସେ କଣ ଆଉ ଗାଲି ସାହାଯ୍ୟରେ ସେ କଣ ଶ୍ୱାସକ୍ରିୟା କରିପାରିବନି। ସେଥିପାଇଁ ସେ କଣ ମାଛ ଟିକେ ମରିଯିବ। ସେଥିପାଇଁ ମାଛ ତାର କୋଉ ସାହାଯ୍ୟରେ ଶ୍ୱାସକ୍ରିୟା କରେ ନା ଗାଲି ସାହାଯ୍ୟରେ ସେ କଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ସେହିପରି ମରୁଭୂମିରେ ଜଳ କମ ମିଳୁଥିଲେ ମଧ୍ୟ ସେଠାରେ ଥିବା ସିଜୁ ଜାତୀୟ ଉଦ୍ଭିଦ ବଞ୍ଚି ଯାଇ ପାରୁଛନ୍ତି। ମରୁଭୂମିରେ ଜଳ କଣ ସବୁଠାରୁ କମ ଥାଏ। ସେଠି ମରୁଭୂମିରେ ଅଧିକ କଣ ପରିମାଣ ଦେଖାଯାଏ? ବାଲି ପରିମାଣରେ ଦେଖାଯାଏ। ସେଥିପାଇଁ ସେଠି କଣ କମ ମିଳେ? କମ ଜଳ ମିଳେ। ସେ କମ ଜଳ ମିଳୁଥିବାରୁ ସେଠି କଣ କୋଉ ଜାତୀୟ ଉଦ୍ଭିଦ ବେଶୀ ପରିମାଣରେ ଦେଖି ବଞ୍ଚି ଯାଇଥାନ୍ତି ନା ସିଜୁ ଜାତୀୟ ଉଦ୍ଭିଦ ବେଶୀ ସମୟ ପର୍ଯ୍ୟନ୍ତ ସେଠି କଣ କରନ୍ତି? ବଞ୍ଚି ରହିଥାନ୍ତି। କାରଣ ତାଙ୍କ ଶରୀର ସେଠାରେ ପରିବେଶକୁ ଖାପ ଖୁଆଇକି କଣ କରିଥାଏ? ଗଠିତ ହୋଇଥାଏ। ଜୀବମାନେ ଯେଉଁଠାରେ ବାସ କରନ୍ତି, ସେ ସ୍ଥାନ ଖାପ ଖୁଆଇ ଚଳିଥାନ୍ତି। ଜୀବମାନେ ଯେଉଁଠାରେ ବାସ କରନ୍ତି, ସେମାନେ କଣ କରନ୍ତି? ସେଇ ପରିବେଶ ସହିତ ସେ ନିଜକୁ କଣ କରନ୍ତି? ଖାପ ଖୁଆଇକି ଚଳିଥାନ୍ତି। ଅର୍ଥାତ୍ ସେ ସ୍ଥାନର ଜଳବାୟୁ, ମୃତ୍ତିକା, ତାପମାତ୍ରା, ଅନ୍ୟ ଜୀବମାନଙ୍କ ସହ ନିଜକୁ ସେ କଣ କରନ୍ତି? ମିଳାଇ ଚଳନ୍ତି। ଏହାକୁ କଣ କୁହାଯାଏ? ଉପଯୋଜନ ବୋଲି କୁହାଯାଏ। ଏବେ ଜାଣିବା ଜଳଜ ଉଦ୍ଭିଦ ଓ ପ୍ରାଣୀ। ଜଳଜ ଉଦ୍ଭିଦ କଣ? ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ ଇତ୍ୟାଦି ଉଦ୍ଭିଦକୁ ଆମେ ପୋଖରୀ ଗାଡ଼ିଆରେ ଦେଖିବାକୁ ପାଉ। ସେମାନଙ୍କ ମଧ୍ୟରୁ କେତେକ ଭାସମାନ ଅବସ୍ଥାରେ ଥାଏ ତ ଆଉ କେତେକ ପାଣିରେ ବୁଡ଼ି ରହିଥାନ୍ତି। ସେହି ଉଦ୍ଭିଦ ଗୁଡ଼ିକ କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ, ଯାହା ସେଗୁଡ଼ିକୁ ପାଣିରେ ଭାସିବାରେ କଣ କରେ? ସାହାଯ୍ୟ କରିଥାଏ। ଦେଖିବ, ପଦ୍ମ, କଇଁ ସେ କଣ ପାଣି ଉପରେ ଫୁଟିଥାଏ ସେ ପାଣି ଗୁଡ଼ିକ। ଜଳଜ ପ୍ରାଣୀ। ଜଳରେ ବାସ କରୁଥିବା ପ୍ରାଣୀମାନଙ୍କୁ ଜଳଜ ପ୍ରାଣୀ କୁହାଯାଏ। ଯେଉଁମାନେ ଜଳରେ ବାସ କରନ୍ତି, ତାଙ୍କୁ କଣ କୁହାଯାଏ? ଜଳଜ ପ୍ରାଣୀ ବୋଲି କୁହାଯାଏ। ସେମାନଙ୍କ ଶରୀର ଗଠନରେ ବିଶେଷ ସେମାନଙ୍କୁ ଜଳରେ ବାସୋପଯୋଗୀ ହୋଇଥାଏ। ଉଦାହରଣ ସ୍ୱରୂପ ମାଛର ପକ୍ଷ ପାଣିରେ ପହଁରିବାରେ ଆଉ ଲାଞ୍ଜ ବଦଳାଇବାରେ, ଗାଲି ଜଳରେ ସାହାଯ୍ୟ କରିବାରେ ସେ କଣ କରେ? ସାହାଯ୍ୟ କରେ। ମାଛ କଣ କରେ? ତା ପକ୍ଷ ସାହାଯ୍ୟରେ ସେ ପହଁରି ପାରେ। ଆଉ କଣ କରେ? ଲାଞ୍ଜ ଦିଗ ବଦଳାଇବାରେ ତାକୁ ମଧ୍ୟ ସାହାଯ୍ୟ କରିପାରେ। ଗାଲି ସେ ଜଳ ସାହାଯ୍ୟରେ ସେ କଣ କରିଥାଏ? ଶ୍ୱାସକ୍ରିୟା କରିପାରେ। ତାପରେ ହେଲା ମରୁଜ ଉଦ୍ଭିଦ ଓ ପ୍ରାଣୀ। ମରୁଜ ଉଦ୍ଭିଦ ମାନେ କଣ? ପ୍ରାଣୀ ମାନେ କଣ? ମରୁଜ ଉଦ୍ଭିଦ, ମରୁଭୂମିରେ ଦେଖାଯାଉଥିବା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଉଦ୍ଭିଦକୁ କଣ କୁହାଯାଏ? ମରୁଜ ଉଦ୍ଭିଦ ବୋଲି ଆମେ କହିଥାଉ। ସେଗୁଡ଼ିକର ପ୍ରାୟତଃ ପତ୍ର ଦେଖାଯାଏ ନାହିଁ ବା ସେଗୁଡ଼ିକର ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ। ସେ ଗଛ ଗୁଡ଼ିକୁ ଦେଖିବାକୁ କିପରି? ତାଙ୍କୁ ତା ଦେହରେ ସବୁ କଣ୍ଟା ଭର୍ତ୍ତି ହୋଇଥାଏ। ତେଣୁ ଉଦ୍ଭିଦ ଗୁଡ଼ିକୁ ଉତ୍ସେଚନ ପ୍ରକ୍ରିୟାରେ ଅତି କମ ଜଳ ବାୟୁମଣ୍ଡଳକୁ ସେ କଣ କରିଥାନ୍ତି? ଅତି କମ ବାୟୁମଣ୍ଡଳକୁ ସେ କଣ କରିଥାନ୍ତି? ଜଳ ଛାଡ଼ିଥାନ୍ତି। ମରୁଜ ପ୍ରାଣୀ କାହାକୁ କୁହାଯାଏ ନା ଓଟ ଏକ କଣ? ମରୁଜ ପ୍ରାଣୀ। ସେମାନଙ୍କ ଚର୍ମରେ ସ୍ୱେଦଗ୍ରନ୍ଥି ଆଦୌ ନଥାଏ। ନାକପୁଡ଼ାରେ ଥିବା ଲୋମ ମରୁଭୂମିରେ ଧୂଳିକଣା, ଧୂଳି ବାଲି ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ନାକପୁଡ଼ାରେ ତାଙ୍କ ଯୋଉ ଓଟରେ ଦେଖିଥିବ ଲୋମ, ମରୁଭୂମିରେ ଧୂଳି ଆଉ ବାଲି ସେ କଣ କରିଥାଏ? ତା ଭିତରକୁ ପ୍ରବେଶ କରିବାକୁ ତାଙ୍କ ନାକ ଭିତରକୁ ଆଦୌ ଦିଏ ନାହିଁ। ଓଟର ଗୋଟାଳିଆ ଓ ଖୁରାବିହୀନ ମାଂସଳ ପାଦ। ଓଟର କେମିତିଆ ପାଦ ହୋଇଥାଏ? ଓଟର ଗୋଟାଳିଆ ଓ ଖୁରାବିହୀନ ମାଂସଳ ପାଦ ଓ ସେମାନେ ଉତ୍ତପ୍ତ ବାଲିରେ ଚାଲିବାରେ ସାହାଯ୍ୟ କରେ। ତାଙ୍କ ପାଦ କଣ ହୁଏ? ମରୁଭୂମିରେ ପୋତି ହୋଇଯାଏ ନାହିଁ। ଏବେ ଜାଣିବା ଲତା ଜାତୀୟ ଦୁର୍ବଳ ଉଦ୍ଭିଦ କଣ? ଲତା ଜାତୀୟ ଉଦ୍ଭିଦ କଣ ନା ପିଲାମାନେ, ଆମେ ଘରେ ସାଧାରଣତଃ ସବୁ ଲତା ଅନୁସାରେ କଣ କରୁଛୁ? ସବୁ ଗଛ ମାଡ଼ିଥାଏ। ସେ ଗଛ ଗୁଡ଼ିକ କଣ କଣ? କଲରା, କଖାରୁ, ଏମିତି ସବୁ କଣ ଲତା ଜାତୀୟ ଉଦ୍ଭିଦ। ସେ ଲତା ସାହାଯ୍ୟରେ ସେ କଣ କରୁଛନ୍ତି? ବଢି ବଢି ଚାଲିଛନ୍ତି ସେ ଉଦ୍ଭିଦ ଗୁଡ଼ିକ। କଲରା, କଖାରୁ, କାକୁଡି, ଲାଉ, ପାଣି କଖାରୁ ଆଦି ସେମାନଙ୍କ କାଣ୍ଡ ଅଗ୍ରରେ ଆକର୍ଷି ଓ ଯୋଗୁଁ ଅନେକ ଉଦ୍ଭିଦର ସହାୟତାରେ ସେ ବଢିଥାନ୍ତି। ସେମାନେ କାହାର ସାହାଯ୍ୟ ନ ନେଇ ସେମାନେ ନିଜେ ନିଜେ କଣ କରୁଛନ୍ତି? ଆଗକୁ ଆଗକୁ ଲତା ଜାତୀୟ ଲତା ଟାଇପରେ ସେ କଣ କରୁଛନ୍ତି? ବଢି ଚାଲିଥାନ୍ତି। ଏବେ କଣ କରିବା ପିଲାମାନେ? ପରିସ୍ଥାନର ଅଭ୍ୟାସ ଆଲୋଚନା କରିଦେବା। ସେ ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ପରିସ୍ଥାନ କାହାକୁ କୁହାଯାଏ? ତମକୁ ଟିକେ ପୂର୍ବରୁ କହିଥିଲି, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ କଣ କୁହାଯାଏ? ପରିସ୍ଥାନ ବୋଲି ଆମେ କହିଥାଉ। ଖ, ଉଦ୍ଭିଦ ଉପଯୋଜନ କାହିଁକି ଆବଶ୍ୟକ ନା ପରିବେଶ ଓ ପରିବେଶର ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଶରୀରରେ ଏବଂ କ୍ରିୟାରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଇଥାଏ। ସେହି ପରିବର୍ତ୍ତନକୁ ତାଙ୍କର କଣ କୁହାଯାଏ? ଉପଯୋଜନ ବୋଲି କୁହାଯାଏ। ଗ, ତିନୋଟି ଅଜୈବିକ କାରକର ନାମ କଣ ନା ତିନୋଟି ଅଜୈବିକ ପରିସ୍ଥାନର କାରକର ନାମ ହେଲା ଜଳ, ମୃତ୍ତିକା ଓ ବାୟୁ। 2 ନମ୍ବର, ସେ ଦେଇଛି କାରଣ ଲେଖ। ମାଛକୁ ପାଣିରୁ କାଢିଦେଲେ ସେ କାହିଁକି ମରିଯାଏ? କହିଥିଲି ନା, ମାଛ ଏକ କଣ? ଜଳଜ ପ୍ରାଣୀ। ମାଛ ଗାଲି ସାହାଯ୍ୟରେ ସେ କଣ କରେ? ଶ୍ୱାସକ୍ରିୟା କରେ ବା ଜଳରୁ ଅମ୍ଳଜାନ ଗ୍ରହଣ କରି ସେ ଶ୍ୱାସକ୍ରିୟା କରି କଣ କରିଥାଏ? ସେ ପାଣିରେ ବଞ୍ଚିଥାଏ। ମାଛ ଲାଞ୍ଜ ଦ୍ୱାରା ପାଣି ମଧ୍ୟରେ ଦିଗ ବଦଳାଇ ପାରେ ଏବଂ ପକ୍ଷ ଦ୍ୱାରା ସେ କଣ କରିପାରେ? ଚଳପ୍ରଚଳ ମଧ୍ୟ କରିପାରେ। ମାଛକୁ ଯଦି ଆମେ ତାପରେ ପାଣିରୁ କାଢିଦେବା, ତାପରେ କଣ ହବ? ମାଛ ଶ୍ୱାସକ୍ରିୟା କରି ନ ପାରି ମରିଯିବ। ଖ, ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। ତା କାରଣ କଣ ନା, ମରୁଭୂମିରେ ତତଲା ବାଲିରେ ଘୋଡ଼ା ଚଳପ୍ରଚଳ କରିପାରିବ ନାହିଁ। ଘୋଡ଼ାର କୁଜ ନାହିଁ, ଘୋଡ଼ାର କଣ ନାହିଁ? କୁଜ ନାହିଁ। ତେଣୁ ଘୋଡ଼ା ଜଳ ଓ ଖାଦ୍ୟ ସଞ୍ଚୟ କରି ରଖିପାରିବ ନାହିଁ ବେଶୀ ସମୟ ପର୍ଯ୍ୟନ୍ତ। ଫଳରେ ମରୁଭୂମିରେ ଜଳ ଅଭାବ ଓ ଖାଦ୍ୟ ଅଭାବରେ ଘୋଡ଼ା କଣ କରିବ? ବେଶୀ ଦିନ ବଞ୍ଚିପାରିବ ନାହିଁ। ଗ, କଲରା ଗଛ ସିଧା ଛିଡା ହୋଇ ରହିପାରେ ନାହିଁ କାହିଁକି? ନା, କଲରା ଗଛର କାଣ୍ଡ କଣ? ଦୁର୍ବଳ। ତେଣୁ ସେ ସିଧା ଛିଡା ହୋଇ ରହିପାରେ ନାହିଁ। ଏହାର ଆକର୍ଷି ଓ ଅନ୍ୟ ବସ୍ତୁରୁ ଘୋଡ଼ାଇ ହୋଇଥିବାରୁ ଏହା ଛିଡା ହୋଇ ରହିପାରେ ନାହିଁ। 3 ନମ୍ବର ସେ ଦେଇଛି କେଉଁଟି ଠିକ ଲେଖିବା। କାକୁଡି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ, ଠିକ ନା ଭୁଲ? ଏଇଟା ଠିକ। କାକୁଡି ଲତାରେ କଣ ଦୁର୍ବଳ ଥାଏ, ସେ କଣ ସେ ଅନ୍ୟର ସାହାଯ୍ୟ ସେ କଣ କରିଥାଏ? ବଢିଥାଏ। ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ, ଏଇଟା ଠିକ। ମାଛର ସେ କଣ କରିଥାଏ? ମାଛର ଲାଞ୍ଜ ତାକୁ କଣ କରେ? ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ପାଣିରେ। ଖଜୁରୀ ଏକ ମରୁଜ ଉଦ୍ଭିଦ। ଖଜୁରୀ ମୁଁ କହିଥିଲି କଣ୍ଟା ଜାତୀୟ ଉଦ୍ଭିଦ, ଯୋଉଠି ଦେଖାଯାଏ ମରୁଜ, ସେଟା କଣ? ସେଟା ଠିକ। ଓଟ ଏକ ଜଳଜ ଉଦ୍ଭିଦ। ଓଟ କଣ ଜଳଜ ଉଦ୍ଭିଦ? ଓଟ ଜଳଜ ଉଦ୍ଭିଦ ନୁହେଁ। ଏଇଟା କଣ ହବ? ଏଇଟା ଭୁଲ। ଏଥର ନେକ୍ସଟ ଲେଖିବା ପିଲାମାନେ। ଏଇଟା ଲେଖି ସାରିଲଣି? ଏଇଟା ଲିଭେଇ ଦଉଛି। ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ପରିସ୍ଥାନ ବିଷୟଟି ଭଲ ଭାବରେ ପଢିବା ସହ, ଭଲ ଭାବରେ ପଢିବା ସହ ତାର ଅଭ୍ୟାସ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ଏସବୁ ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା ସହ ତାକୁ ଘୋଷି ମନେ ରଖିବା, ତାକୁ ଘୋଷି